ବରଗଡ଼ ଜିଲ୍ଲା ବରପାଲିନେ ବଡ଼ ଶାନ୍ତି ଅର୍ ଶ୍ରଦ୍ଧାର ସାଙ୍ଗେ ସମ୍ପନ୍ନ ହେଇଛେ 149ତମ ଶୀତଳ ଷଷ୍ଠୀ ଯାତ୍ରା। ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ସାଙ୍ଗେ ଇ ବର୍ଷର ଯାତ୍ରା ଶେଷ ହେଇଛେ। ଗଲାକାଲି ଅଧରାତି ରାଜବାଟୀ ସ୍ଥିତ ଯାତ୍ରା ମଣ୍ଡପରୁ ବାହାରିଥିଲା ମହାଦେବ ଅର୍ ମା ପାର୍ବତୀଙ୍କର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା, ଯାହାକେ ସ୍ଥାନୀୟ ଲୋକେ ଲମ୍ବାନୀ ଶୋଭାଯାତ୍ରା ବୋଲି କହେସନ୍। ଇ ଶୋଭାଯାତ୍ରା ଆଜି ସକାଳର 7 ବଜେ ଗଙ୍ଗାଧର କ୍ଲବ ସାମ୍ନାରେ ପହଞ୍ଚି ଯାଇଥିଲା। ସେଠାନେ ଉପସ୍ଥିତ ଥିବାର ଭକ୍ତମାନେ ବଡ଼ ନିଷ୍ଠାର ସାଙ୍ଗେ ଦେବ ଦମ୍ପତିଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଇ ଶୋଭାଯାତ୍ରାନେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଥିଲେ। ଧୁମଲ ନାଚ, ବାଘ ନାଚ, ବିଜୁ ନାଚ, ମହାକାଲ ନାଚ ସାଙ୍ଗେ ଢାଙ୍କା ଦଲର ଆର୍ ଘୁମରା ଘଣ୍ଟ ବାଦ୍ୟର ତାଲେ ପରିବେଶ ବେଶ ଭକ୍ତିମୟ ହେଇ ଉଠିଥିଲା। ତାର ଉତାରୁ ସକାଳର ପ୍ରାୟ 10ଟା ବାଜବାର ବେଲକେ ଆର୍ ଗୁଟେ ଶୋଭାଯାତ୍ରା ଆରମ୍ଭ ହେଇଥିଲା। ରାସ୍ତାରେ ଭକ୍ତମାନେ ନିଜର ଘର ସାମ୍ନାରେ ମା ଆର୍ ଶିବଙ୍କର ପୂଜା କରିଥିଲେ। ସନ୍ଧ୍ୟାକେ ଇ ଶୋଭାଯାତ୍ରା ମଣ୍ଡପରେ ପହଞ୍ଚିଥିଲା ଆର୍ ଶେଷେ ରାତିର ସମୟାନେ ଯାତ୍ରା ମଣ୍ଡପ ଠାନେ ପୂଜାବିଧି ସରଲା ପରେ ବଡ଼ ଶାନ୍ତିପୂର୍ଣ୍ଣ ଭାବେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରିଥିଲେ।
मेरे अद्भुत भोलेनाथ का जो रूप है, तीनों त्रिलोक में न ऐसा स्वरूप है। आजा मेरे साथ, तुझको टूर भी करा दूं, कश लगा ले, भोलेनाथ से मिला दूं। चलती चिताएं भी मामले शमशान में, सब कुछ रखा है बस इनके ही जाल में। तुझ में छिपा हूँ मैं, मुझ में छिपा है तू। कोई कहे शिव शिवाय मन का।
ମୋ ନାଁ ସାଇନା ପ୍ରଧାନ ଆଉ ଆମେ କଦଳୀପାଲିରୁ ଦେଖି ଆସିଛୁ।
କେମିତି ଅନୁଭବ ରହୁଛି ବର୍ତ୍ତମାନ, ଯେହେତୁ ଶେଷ ପର୍ଯ୍ୟାୟରେ ମହାନ ପୌରାଣିକ ଐତିହାସିକ 149ତମ ଶୀତଳ ଷଷ୍ଠୀ?
ବହୁତ ବଢ଼ିଆ ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ପାର୍ବତୀ ମାତା ଯିବେ। ଆଉ ସବୁକେ ଆମେ ବହୁତ ଭଲସେ ଏନ୍ଜୟ କରୁଛୁ।
କେନ୍ତା ତାର ମାନେ ବର୍ତ୍ତମାନର ଅନୁଭବ ରହିଛେ, ଯେହେତୁ ମାଙ୍କର ଶ୍ୱଶୁରାଳୟ ଗମନ କାର୍ଯ୍ୟକ୍ରମ ଅଛି?
ବହୁତ ଖୁସି ଲାଗୁଛି ସବୁ ଦେଖିକରି ଆଉ ସବୁ ପ୍ରୋଗ୍ରାମ ମାନେ ବି ବହୁତ ବଢ଼ିଆ ହଉଛି ଆଉ ମା ଯାଉଛନ୍ତି ବି ବହୁତ ଦୁଃଖ ଲାଗୁଛି।
ଓମ୍ ନମଃ ଶିବାୟ। ମୁଁ ରମେଶ ପଣ୍ଡା, ସଂସ୍କୃତ ଶିକ୍ଷକ, ହେମସରା ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ 149ତମ ମହାନ ପୌରାଣିକ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ଶ୍ୱଶୁରାଳୟ ଗମନ, ଏ ବିଷୟରେ କ'ଣ କହିବେ?
ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ପ୍ରତିବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯାଏ। ଏହା ଆରମ୍ଭ ହୋଇଥିଲା 15 ତାରିଖରୁ। ଆଜି ଶିବ ପାର୍ବତୀଙ୍କ ଲମ୍ବାନୀ ଦିବସ। ସମଗ୍ର ବରପାଲି ଶିବମୟ ହୋଇ ଉଠିଥିଲା। ସମସ୍ତଙ୍କ ମନରେ ଶିବଚିନ୍ତନ, ଶିବଶକ୍ତିର ଭାବନା, ଯାହାକି ବରପାଲି ପରିବେଶକୁ ଅତି ପବିତ୍ରମୟ କରିଦେଇଥିଲା। ଆଜି ଉଭୟ ଦେବଦମ୍ପତି ହିମାଦ୍ରି ନଗରରୁ ଯାଉଛନ୍ତି ନିଜ ଗୃହକୁ, ଯାହାକି ବହୁ ଲୋକଙ୍କର ସମାଗମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହର୍ଷ ଉଲ୍ଲାସରେ ବର୍ତ୍ତମାନ ଚାଲୁଅଛି। ଭଗବାନ ତାଙ୍କର ପୁନର୍ବାର ସେଇ ସ୍ଥାନକୁ ଆଜି ପହଞ୍ଚିବେ ଆଉ ଅତି ହର୍ଷ ଉଲ୍ଲାସରେ ସମସ୍ତେ ସାମିଲ ହୋଇଛନ୍ତି। ସବୁ କଥାକୁ ଭୁଲି ଯାଇ, ନିଜ ନିଜ ମଧ୍ୟରେ ଯେଉଁ ଭେଦଭାବକୁ ସବୁ ଭୁଲି ଯାଇ ମହାଦେବ ଏବଂ ପାର୍ବତୀଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆକାଂକ୍ଷିତ ହୋଇ ଉତ୍ସୁକତାର ସହିତ ରହିଛନ୍ତି।
କେମିତି ଅନୁଭବ ଥିଲା, ଯେହେତୁ ଆଜି ଗୋଟେ ଲାଷ୍ଟ ଷ୍ଟେଜର ଗୋଟେ, କେମିତି ଲୋକଙ୍କ ଫିଲିଂସ୍ ଥିଲା?
ଲୋକଙ୍କର ଅନୁଭବ, ଅନ୍ୟ କଥା ଚିନ୍ତା ସବୁ ଭୁଲି ଯାଇଥିଲେ। ନିଜ ଜୀବନର ଯେଉଁ ପାରମ୍ପରିକ ଜୀବନ, ସେଇ ସାଂସାରିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ କେବଳ ସେଇ ଶିବ ଦମ୍ପତି, ମା ପାର୍ବତୀ ଉଭୟଙ୍କର ଚିନ୍ତନରେ ସମସ୍ତେ ଲାଗି ରହି ଅତି ଆନନ୍ଦ ଉଲ୍ଲାସରେ ତାକୁ ଉପଭୋଗ କରୁଥିଲେ।
ଓಂ ନମଃ ଶିବାୟ, ପାର୍ବତୀ ମାତା କି ଜୟ। ମୁଁ କମଳାକାନ୍ତ ସିଂ, ଉମାମହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଜି ବରପାଲି ଶିବମୟ ହୋଇପଡ଼ିଛି। ଲୋକଙ୍କ ମନରେ ନୂଆ ଉତ୍ସାହ, ଉଦ୍ଦୀପନା, ହର୍ଷ ଉଲ୍ଲାସରେ ହଜାର ହଜାର ଲୋକଙ୍କର ଆଗମନ ହୋଇଛି ଏବଂ ହିମାଦ୍ରୀ ନଗରରେ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଶୃଙ୍ଖଳାର ସହିତ କରାଯାଇଥିଲା। ଅନ୍ନକୂଟର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଜାଗାରେ ଦାତାମାନେ ପାନୀୟ ଜଳ, ଦହି ପାଣି, ଅନ୍ନକୂଟ, ବିଭିନ୍ନ ଜାଗାରେ କ୍ଷୀରିର ବ୍ୟବସ୍ଥା ହେଇଥିଲା। ଲୋକମାନେ ସବୁ ସମୟରେ ପାନୀୟ ଜଳ ଯେପରି ପାଇପାରିବେ, ବିଭିନ୍ନ ଛକ ଗୁଡ଼ିକରେ ବ୍ୟବସ୍ଥା ହେଇଥିଲା। ପୂର୍ବ ବର୍ଷ ଠାରୁ ଏଥର ଆହୁରି ଉତ୍ସାହ ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଶିବ ମହୋତ୍ସବ ପାଳିତ ହେଉଛି ଏବଂ ଆମେ ବହୁତ ଖୁସି ଅଛୁ। ଲୋକଙ୍କ ମନରେ ଉତ୍ସାହ, ଖୁସି, ଉଦ୍ଦୀପନା ଫୁଟି ଉଠିଛି। ଆଜି ହିମାଦ୍ରୀ ନଗରରୁ କନ୍ୟା ପକ୍ଷ ବିଦାୟ ହୋଇ ବର୍ତ୍ତମାନ ପ୍ରସେସନରେ ଲୋକମାନେ ଯାଉଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ, ଭିନ୍ନ ଅଲଗା ରାଜ୍ୟରୁ ମଧ୍ୟ ଭକ୍ତ ଗୁଡ଼ିକ ଆସିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକ ମୁଖରିତ ହୋଇପଡ଼ିଛି। ଲୋକ।